Everyone, welcome to our Sipkat Education. ଆଜି ଦେଖିବା କିଛି 40ଟା ଜିକେ, ମାନେ ଜେନେରାଲ ନଲେଜ। ଚାଲନ୍ତୁ ଷ୍ଟାର୍ଟ କରିବା। ଓଡ଼ିଶାର ବୃହତ୍ତମ ପ୍ରାଚୀର ନାମ କ'ଣ? ଓଡ଼ିଶାର ବୃହତ୍ତମ ପ୍ରାଚୀର ନାମ ହେଉଛି ମେଘନାଦ ପ୍ରାଚୀରୀ। ଓଡ଼ିଶାର ବଡ଼ ମଠର ନାମ କ'ଣ? ଏମାର ମଠ। ଓଡ଼ିଶାର ବଡ଼ ଝରଣାର ନାମ କ'ଣ? ଅଟ୍ରି। ଓଡ଼ିଶାର ବଡ଼ ବନ୍ଦରର ନାମ କ'ଣ? ବନ୍ଦର ନାମ କ'ଣ? ପାରାଦୀପ ବନ୍ଦର। ଓଡ଼ିଶାର ବଡ଼ ସଡ଼କର ନାମ କ'ଣ? ଜଗନ୍ନାଥ ସଡ଼କ। ଓଡ଼ିଶାର ବୃହତ୍ତମ ମହାନଗରର ନାମ କ'ଣ? କଟକ। ଓଡ଼ିଶାର ବଡ଼ ଗ୍ରାମ ନାମ କ'ଣ? ଭୁବନ। ଓଡ଼ିଶାର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ନନ୍ଦନକାନନ। ଓଡ଼ିଶାର ବୃହତ୍ତମ ଷ୍ଟାଡ଼ିୟମର ନାମ କ'ଣ? ବାରବାଟୀ ଷ୍ଟାଡ଼ିୟମ। ତ ପିଲାମାନେ, ଏସବୁ ମୁଁ ନିଜେ ପ୍ରିପେୟାର କରିଛି, ମାନେ ଲେଖିଛି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ରଖିବେ, ଯେଉଁ ମାଧ୍ୟମରେ ମୋ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ନେକ୍ସଟ ଦେଖିବା। ଏଇଟା ରିପିଟ୍ ହେଇଯାଇଛି। ଓଡ଼ିଶାର ବଡ଼ କାରଖାନାର ନାମ କ'ଣ? ଇସ୍ପାତ କାରଖାନା ରାଉରକେଲାଠାରେ ଅବସ୍ଥିତ। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଓଡ଼ିଶାର ବଡ଼ ମନ୍ଦିରର ନାମ କ'ଣ? ଏଇଟା ବହୁତ ଇଜି, ଶ୍ରୀମନ୍ଦିର। ଗୋଟେ ଛୋଟ ପିଲାକୁ ପଚାରିଲେ ବି କହିଦେଇପାରିବ। ଓଡ଼ିଶାର ବଡ଼ ଠାକୁରର ନାମ କ'ଣ? ଶ୍ରୀ ଜଗନ୍ନାଥ। ଓଡ଼ିଶାର ବଡ଼ ହ୍ରଦର ନାମ କ'ଣ? ଚିଲିକା। ଓଡ଼ିଶାର ବଡ଼ ନଦୀର ନାମ କ'ଣ? ମହାନଦୀ। ଆଚ୍ଛା କହିଲ ପିଲାମାନେ, ଓଡ଼ିଶାର ବଡ଼ ପକ୍ଷୀର ନାମ କ'ଣ? ମୁଁ ଆନ୍ସର୍ ଦେଖିବା ପୂର୍ବରୁ ସମସ୍ତେ କମେଣ୍ଟରେ ଆନ୍ସର୍ ଲେଖିଦେଇଯାଅ, ତାପରେ ଆନ୍ସର୍ ଦେଖିବୁ। କେହି ବି ଚିଟିଂ କରିବନି। ଦେଖିବା, ମୟୂର। ତାପରେ ଦେଖିବା, ଓଡ଼ିଶାର ବଡ଼ ପଶୁର ନାମ କ'ଣ? ହାତୀ। ଓଡ଼ିଶାର ଜଳପ୍ରପାତର ନାମ କ'ଣ? ଡୁଡୁମା। ଓଡ଼ିଶାର ବଡ଼ ପର୍ବତର ନାମ କ'ଣ? ଦେଓମାଳି। ଓଡ଼ିଶାର ବଡ଼ ଦୁର୍ଗର ନାମ କ'ଣ? ବାରବାଟୀ ଦୁର୍ଗ। ଓଡ଼ିଶାର ବଡ଼ ଗୁମ୍ଫାର ନାମ କ'ଣ? ରାଣୀ ଗୁମ୍ଫା। ଓଡ଼ିଶାର ବଡ଼ ପୋଖରୀର ନାମ କ'ଣ? ସରି, ବିନ୍ଦୁସାଗର। ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ମୟୂରଭଞ୍ଜ। ଓଡ଼ିଶାର ବଡ଼ ରଥର ନାମ କ'ଣ? ନନ୍ଦିଘୋଷ। ଓଡ଼ିଶାର ବଡ଼ ଯାତ୍ରାର ନାମ କ'ଣ? ରଥଯାତ୍ରା। ଓଡ଼ିଶାର ବଡ଼ ଦାଣ୍ଡର ନାମ କ'ଣ? ପୁରୀ ଦାଣ୍ଡ। ଓଡ଼ିଶାର ବଡ଼ ଦ୍ୱାରର ନାମ କ'ଣ? ସ୍ୱର୍ଗଦ୍ୱାର। ଓଡ଼ିଶାର ବଡ଼ ଗଛର ନାମ କ'ଣ? ବରଗଛ। ଓଡ଼ିଶାର ବଡ଼ ଫୁଲର ନାମ କ'ଣ? ପଦ୍ମ। ଓଡ଼ିଶାର ବଡ଼ ଜଳଭଣ୍ଡାର ନାମ କ'ଣ? ହୀରାକୁଦ। ପୃଥିବୀକୁ ଏକ କେଉଁ ଗ୍ରହ କୁହାଯାଏ? ପୃଥିବୀକୁ ଏକ ଚଳନଶୀଳ ଗୃହ କୁହାଯାଏ। ପୃଥିବୀର ଉପର ସ୍ତରକୁ କ'ଣ କୁହାଯାଏ? ପୃଥିବୀର ଉପର ସ୍ତରକୁ ଭୂତ୍ୱକର ଅର୍ଥ କୁହାଯାଏ। ମହାଦେଶ ତଳେ ଥିବା ଭୂତ୍ୱକ, ସରି, ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ କେତେ କିଲୋମିଟର ଗଭୀର ପର୍ଯ୍ୟନ୍ତ ଅବସ୍ଥିତ? ପ୍ରାୟ 50 କିଲୋମିଟର। ମହାସାଗର ତଳେ ଭୂତ୍ୱକର ମୋଟଇ କେତେ କିଲୋମିଟର? 5 କିଲୋମିଟର। ପୃଥିବୀର ଗଭୀରତମ ଖଣି କେଉଁଠାରେ ଅବସ୍ଥିତ? ଦକ୍ଷିଣ ଆଫ୍ରିକା। ପୃଥିବୀର ଗଭୀରତମ ଖଣିର ଗଭୀରତା ପ୍ରାୟ କେତେ କିଲୋମିଟର? 4 କିଲୋମିଟର। ଇଞ୍ଜିନିୟରମାନେ ତୈଳର ଅନୁସନ୍ଧାନ ପାଇଁ କେତେ କିଲୋମିଟର ଭୂତ୍ୱକର ଗଭୀରତା ପର୍ଯ୍ୟନ୍ତ ଗାତ ଖୋଳୁଛନ୍ତି? 6 କିଲୋମିଟର। ଆର ଆନ୍ସର୍ଟା ଦେଖିବେ ଟିକେ, ଯଦି ଭୁଲ ଥିବ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଆପଣ ଏଗୁଡ଼ା ସ୍କ୍ରିନସଟ୍ କାଢ଼ିକି ନିଜ ଖାତାରେ ବି ଲେଖିପାରିବେ। ଆଉ ମୁଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଯାଇକି ଜଏନ୍ କରିଦିଅନ୍ତୁ। ପୃଥିବୀର କେନ୍ଦ୍ରରେ ପହଞ୍ଚିବାକୁ ଆମକୁ ସମୁଦ୍ର ଗଭୀରତାର ନିମ୍ନ କେତେ କିଲୋମିଟର ଗାତ କରିବାକୁ ପଡ଼ିବ? 6400 କିଲୋମିଟର। ପୃଥିବୀର ମୋଟ ଘନଫଳର କେତେ ଭାଗ ଭୂତ୍ୱକ, କେତେ ଭାଗ କ'ଣ ଏଇଟା ମାଣ୍ଟାଲ ଓ କେତେ ଭାଗ କୋରରେ ରହିଛି? 0.5, 0.5 ଭାଗ ଭୂତ୍ୱକ, 16.5 ଭାଗ ମାଣ୍ଟାଲ ଓ 83 ଭାଗ କୋରରେ ରହିଛି। ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ କେତେ କିଲୋମିଟର? 6371 କିଲୋମିଟର। ତ ସାଙ୍ଗମାନେ, ଆଜିର ଅପଡ଼େଟ୍ ଏତିକି ଥିଲା। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ। ଆଉ ଯଦି ଏମିତି କିଛି ଭିଡ଼ିଓ ଆପଣଙ୍କୁ ଆଉ କିଛି ବି ଦରକାର, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆହୁରି କିଛି ଭିଡ଼ିଓ ଅପଲୋଡ଼ କରିବି। ଆଜି ପାଇଁ ଏତିକି ରହୁଛି।
ଜୟ ଜଗନ୍ନାଥ।